ଏବେ ଆଉ କିଛି ବଡ଼ ଖବର ଆସୁଛି। ରାଜ୍ୟରେ ଆଉ 7 ଜଣ କରୋନା ପଜିଟିଭ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 61ରୁ 68 ହେଲା। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରୁ ପ୍ରକାଶ। ରାଜ୍ୟରେ ଏବେ 7 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଏହା ସହିତ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 68କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ପରୀକ୍ଷା କରାଯାଇଥିବା 10,641ଟି ନମୁନା ମଧ୍ୟରୁ 10,573ଟି ନେଗେଟିଭ୍ ଆସିଥିବା ବେଳେ 68 ଜଣଙ୍କର ପଜିଟିଭ୍ ବାହାରିଛି। ତେବେ ସେହି ନୂଆ ଆକ୍ରାନ୍ତମାନେ କେଉଁ ଅଞ୍ଚଳର, ସେ ନେଇ ସରକାରଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଅନ୍ୟପଟେ ରାଜ୍ୟରେ ଏପର୍ଯ୍ୟନ୍ତ 24 ଜଣ ସୁସ୍ଥ ହୋଇଛନ୍ତି ଏବଂ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଅର୍ଥାତ୍ ରାଜ୍ୟର ବିଭିନ୍ନ କୋଭିଡ ହସ୍ପିଟାଲରେ ଏବେ 43 ଜଣ ଚିକିତ୍ସିତ ହେଉଛନ୍ତି। ଆଉ ଆପଣମାନେ ଯଦି ଲିଷ୍ଟ ଦେଖିବା ପାଇଁ ଚାହୁଁଥିବେ, ତେବେ ଏହାର ଅଫିସିଆଲ ୱେବସାଇଟ୍ health.odisha.gov ଆପଣ ଚାହିଁଲେ ଭିଜିଟ୍ କରିପାରିବେ, ଯାହାକି ତାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ ଦେଇଛୁ। ଏବେ ବଡ଼ ଖବର ଆସୁଛି। ଆପଣମାନେ ମଧ୍ୟ ଦେଖିପାରୁଥିବେ କେଉଁ ଭାବରେ 10,641ଟି ସାମ୍ପଲ୍ ଟେଷ୍ଟ ହେଇଥିଲା, 10,573 ଗୋଟି ତା ମଧ୍ୟରୁ ଆପଣମାନଙ୍କୁ ନେଗେଟିଭ୍ ବାହାରିଛି, ଯାହାକି ମୋଟ ଉପରେ ପଜିଟିଭ୍ ରହିଛି 68 ଗୋଟି। ଛଡ଼ା କେତେ ଗୋଟି ଆକ୍ଟିଭ୍ ଅଛି, ଏମିତିକି ଦେଖିପାରୁଥିବେ 43 ଗୋଟି ଆକ୍ଟିଭ୍ ଅଛି, 24ଟି ଆପଣଙ୍କୁ 20 ଗୋଟି ଆପଣ ସୁସ୍ଥ ହେଇଥିବେ ଦେଖିପାରୁଥିବେ, ଗୋଟିଏ ମଧ୍ୟ ମୃତ୍ୟୁ ହୋଇଛି। ତ ଏଇଭଳି ଭାବରେ ଆପଣମାନେ ଅପଡେଟ୍ ମଧ୍ୟ ଦେଖିପାରିବେ ନିଜେ ନିଜେ ଚାହିଁଲେ। ପ୍ରତ୍ୟେକ ମୁହୂର୍ତ୍ତରେ କେତୋଟି କ'ଣ ହେଉଛି, ସବୁ ଡିଟେଲ୍ସ ଦେଖିପାରିବେ। health.odisha.gov.in ଆପଣ ଚାହିଁଲେ ଭିଜିଟ୍ କରିପାରିବେ, ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍ରେ।